ହାଏ ଫ୍ରେଣ୍ଡସ୍, ମୁଁ ବିନୋଦ। ମୁଁ ଆଜି ଆପଣଙ୍କୁ ମୋର ୱାନ୍ ସାଇଡ଼େଡ଼ ଲଭ୍ ଷ୍ଟୋରି ବିଷୟରେ କହିବାକୁ ଯାଉଛି, ଯାହା ଏବେ ସୁଦ୍ଧା ପୁରା ହୋଇପାରିଲା ନାହିଁ। ଆଗକୁ ହୋଇପାରିବ କି ନାହିଁ ତାହା ମୋତେ ଜଣା ନାହିଁ। ମୁଁ ଆଜିକୁ 10 ବର୍ଷ ତଳର କଥା କହୁଛି। ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, କିନ୍ତୁ ଏବେ ମୁଁ ଜଣେ ଡାକ୍ତର। ଗୋଟିଏ ଝିଅ ଥିଲା, କିନ୍ତୁ ତାର ନାଁ ମୁଁ ଆପଣମାନଙ୍କୁ କହିପାରିବି ନାହିଁ, କାରଣ ମୁଁ ତାକୁ ଦୁଃଖୀ ଦେଖିବାକୁ ଚାହେଁନି। ମୁଁ ହେଉଛି ସେଇ ପିଲା ଯିଏ ମାଆର 10 ଥର ଡାକରେ ବି କେବେ ହେଲେ ସକାଳୁ ଉଠୁନଥିଲା। କିନ୍ତୁ ତାକୁ ଭଲ ପାଇଲା ପରେ ମୋ ଶରୀରରେ ଏତେ ଶକ୍ତି କୁଆଡ଼ୁ ଆସିଲା ତାହା ମୁଁ ନିଜେ ବି ଜାଣେ ନାହିଁ। ସକାଳୁ ମା ଡାକିବା ପୂର୍ବରୁ ନିଜେ ଉଠି ସବୁ କାମ ସାରି ସ୍କୁଲ ଯିବାକୁ ବାହାରି ପଡ଼େ। ସ୍କୁଲ ରାସ୍ତାରେ ପଡ଼େ ତାର ଘର। ମୁଁ ସ୍କୁଲରେ ବସ୍ରେ ବସି ଅପେକ୍ଷା କରିଥାଏ ତାର ଘରକୁ। କେବେ ଆସିବ ତାର ଘର, ଆଉ ଗୋଟିଏ ନଜର ତା ସହିତ ମୋର ଦେଖାହେବ। ଏମିତି ଭାବୁ ଭାବୁ ମୁଁ ସ୍ୱପ୍ନ ରାଇଜକୁ ଚାଲିଯାଏ। କେତେବେଳେ ସ୍କୁଲ ଆସିଯାଏ ତାହା ଜଣାପଡ଼େ ନାହିଁ। କଣ୍ଡକ୍ଟରର ହୁଇସିଲ୍ ଡାକରେ ମୁଁ ଫେରିଆସେ ସ୍ୱପ୍ନ ରାଇଜରୁ। ଓହ୍ଲେଇ ସ୍କୁଲକୁ ଯାଏ ସତ, କିନ୍ତୁ ଦିନସାରା କେବଳ ତାରି କଥା ବସି ଭାବେ। ଏମିତି କିଛି ଦିନ ଚାଲିଲା ପରେ ଆସିଲା ସପ୍ତମ ବୋର୍ଡ଼ ପରୀକ୍ଷା। ପରୀକ୍ଷାର ଶେଷ ଦିନ ମୁଁ ଏକଥା ତାକୁ କହିବି ବୋଲି ସ୍ଥିର କଲି। ମୁଁ ଗୋଟେ ଚିଠି ଲେଖିଲି ଏବଂ ତା ବ୍ୟାଗରେ ରଖିଦେଲି। ଜଣା ନାହିଁ ସେ ଚିଠି ସେ ପାଇଲା କି ନ ପାଇଲା, ତାର କିଛି ଉତ୍ତର ଦେଲା ନାହିଁ। ସେ ଚିଠିରେ ମୁଁ ମୋ ବାପାଙ୍କ ନମ୍ବର ଲେଖିଥିଲି ସେ ଫୋନ୍ କରିବା ପାଇଁ, କିନ୍ତୁ ତାର କୌଣସି ଫୋନ୍ କଲ୍ ଆସିନଥିଲା। ବହୁତ ଦିନ ଉତ୍କଣ୍ଠାର ସହିତ ଅପେକ୍ଷା କରିବା ପରେ ମୁଁ ଦିନେ ଭାବିଲି ଯାଇ ତା ଘରେ ତାକୁ ଦେଖା କରିବି ବୋଲି। ମୋର ସାଇକେଲ ଉଠେଇ ଗୋଟେ ନିଶ୍ୱାସରେ ଚାଲିଗଲି ତାର ଘରକୁ। ସେଠି ଯାଇ ଯାହା ଦେଖିଲି ମୁଁ ଆବାକାବା ହେଇଗଲି। ସେ ଘର ଆଗରେ ଲାଗିଥିଲା ଗୋଟିଏ ବଡ଼ ତାଲା। ମୁଁ ଇତସ୍ତତ ଭାବରେ ଘୁରି ବୁଲିଲି ଘରର ଚାରିପଟେ। ଭାବିଲି କିଏ କାଳେ ଦେଖାହେବ, କିନ୍ତୁ ଶେଷରେ ନିରାଶ ହେଲି। ଘରୁ ବାହାରି ଆସି ମୁଁ ତାଙ୍କର ପଡ଼ୋଶୀକୁ ପଚାରିଲି, ଭାଇ, ଏଠାରେ ରହୁଥିବା ଲୋକମାନେ ଗଲେ କୁଆଡ଼େ? ସେ ମୋତେ କହିଲେ, ସେମାନେ ତ ଏବେ ଟ୍ରାନ୍ସଫର୍ ହେଇ ଅନ୍ୟ ଜାଗାକୁ ଚାଲିଯାଇଛନ୍ତି, କିନ୍ତୁ ମୋ ପାଖରେ ତାଙ୍କର କୌଣସି ଠିକଣା ନାହିଁ। ଶେଷରେ ମୁଁ ସେଠାରୁ ନିରାଶ ହୋଇ ଫେରିଲି। ସେବେଠାରୁ ମୁଁ ତାକୁ ଆଉ କେବେ ଦେଖିନି। ସେ ଏବେ ବଡ଼ ହୋଇଯିବଣି, କିଭଳି ଦେଖାଯାଉଥିବ ଜଣା ନାହିଁ, କିନ୍ତୁ ତାର ସେଇ ସୁନ୍ଦର ପରୀ ଭଳି ଚେହେରା ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ତାକୁ ମୁଁ ଛାଡ଼ି ଅନ୍ୟ କୌଣସି ଝିଅକୁ ଭଲ ପାଇନାହିଁ କି ଭଲ ପାଇପାରିବି ନାହିଁ। ଆଉ ମୁଁ ସ୍ଥିର କରିଛି, ଯଦି ମୋର ଜୀବନସାଥୀ ପାଇଁ କିଏ ଦରକାର, ସେ କେବଳ ହେଉଛି ସେ, ମୋର ପ୍ରଥମ ପ୍ରେମ।